ଦିଅର ସହ ଅସଂଯତ ଅବସ୍ଥାରେ ଶୋଇଥିଲା। ଏମିତି ଅବସ୍ଥାରେ ମାକୁ ଦେଖିଦେଲା ପୁଅ। ଉତ୍ତରପ୍ରଦେଶ ଆଗ୍ରାର ଏକ ବୀଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ମାତ୍ର 8 ବର୍ଷ ବୟସର ବାଳକକୁ ହତ୍ୟା କରାଯାଇଛି। ଆଉ କେହି ନୁହେଁ, ନିଜ ଜନ୍ମଦାତ୍ରୀ ମା ହିଁ ପୁଅକୁ ମାରି ଏବେ ଗିରଫ ହୋଇଛି। ଯେତେବେଳେ ପରକୀୟା ପ୍ରୀତି ସର୍ବୋପରି ହୁଏ, ସେତେବେଳେ ଆଖି ଆଗକୁ ଆସୁଥିବା ଲୋକେ ଶତ୍ରୁ ଭଳି ଲାଗନ୍ତି। ଠିକ୍ ଯେମିତି ଘଟିଛି ଭାନୁ ଜୀବନରେ। ଭାନୁ ତା ସମ୍ପର୍କୀୟ ଦିଅର ସହ ଅନୈତିକ ସମ୍ପର୍କ ଥିଲା। ଘରେ କେହି ନଥିବା ବେଳେ ଭାନୁ ପାଖକୁ ଦିଅର ସବୁବେଳେ ଆସନ୍ତି। ଏମିତି ରୀତିମତ ଭାନୁ ଓ ତା ଦିଅରଙ୍କ ଭିତରେ ମିଳାମିଶା ହୁଏ। ଗତ 19 ତାରିଖ ଦିନ ଏମିତି ଘଟିବ ବୋଲି ଭାନୁ କେବେ ଚିନ୍ତା କରିନଥିଲା। ଦିଅର ସହିତ ଆପତ୍ତିଜନକ ଅବସ୍ଥାରେ ଥିବାବେଳେ ତା ପୁଅ ରୋଶନ ଦେଖିଦେଇଥିଲା। ରୋଶନ କାଳେ ଘଟଣା ସମ୍ପର୍କରେ ଘରର ଅନ୍ୟମାନଙ୍କୁ ଜଣାଇଦେବ ଭାବି ଭାନୁ ଏ ଚରମ ନିଷ୍ପତ୍ତି ନେଲା। ଦିଅର ଓ ଭାଉଜ ଏକାଠି ହୋଇ ରୋଶନକୁ ସବୁଦିନ ପାଇଁ ଶୁଆଇଦେଲେ। ମୃତଦେହକୁ ବସ୍ତାରେ ପୂରେଇ ପାଖାପାଖି 3 ଦିନ ପର୍ଯ୍ୟନ୍ତ ସେହି କୋଠରୀରେ ରଖିଲେ। ପରେ ମୌକା ଦେଖି ବସ୍ତାକୁ ଘର ପଛପଟେ ଫୋପାଡ଼ି ଦେଇ ଆସିଲେ। 8 ବର୍ଷର ବାଳକ ହୁଏତ ଏତେ ସବୁ ତା ସହ ଘଟିବ ବୋଲି କେବେ କଳ୍ପନା କରିନଥିଲା। ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଖବର ଦେଲେ। ସେପଟେ ପୁଅକୁ ହତ୍ୟା କରିବା ପରେ ଭାନୁ ରୋଶନର ନିଖୋଜ ନେଇ ଥାନାରେ ଏକ ଅଭିଯୋଗ କରିଦେଲା। ଦିନେ ଦୁଇ ଦିନ ପୋଲିସ ଛାନଭିନ କରିବା ପରେ ଭାନୁ ଓ ତା ଦିଅରକୁ ଧରିବାରେ ସଫଳ ହୋଇଛି। ପୋଲିସ ଦୁହିଁଙ୍କୁ ଗିରଫ କରି ତଦନ୍ତ ଚଳାଇଛି। Bureau report, Jagruti live India.